ମହାନାମରେ ମୁଁ ସମସ୍ତଙ୍କୁ ସ୍ୱାଗତ ଶୁଭେଚ୍ଛା ଜ୍ଞାପନ କରେ। ପ୍ରଭୁ ମହିମା ଗୌରବ ପାଆନ୍ତୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ସମସ୍ତେ ହସ ହସ ମୁଁ ଆନନ୍ଦିତରେ ସବୁ ଦିନ କାଟୁଅଛୁ ଆଉ ଅପେକ୍ଷା କରି ଅଛୁ।
ଅଛୁ।
କଣ? ହଁ, କଣ ପାଇଁ ଆମେ ଅପେକ୍ଷାରେ ଅଛୁ? ଆଜି ଖ୍ରୀଷ୍ଟିଆନ ମାନେ ସବୁ ଅପେକ୍ଷାରେ ରହୁଛନ୍ତି, କେତେବେଳେ ଆସିବ, କେତେବେଳେ ଆସିବ, ସେ ସମୟ କେତେବେଳେ ଖେଟିବ, ସେ ସମୟ କେତେବେଳେ ଦେଖିବୁ ବୋଲିକି ସମସ୍ତେ କଣ ହଉଛନ୍ତି? ଅପେକ୍ଷାରେ ରହିଅଛନ୍ତି। କେତେ ସରଦା, କେତେ ଗିର୍ଦା, କାର କାର ହାତ ଗୋଡ଼ ଥର ଥର ଗୋଦ ଗୋଦ, କାର କାର ହାତ ଗୋଡ଼ ତଳି ପାଖେ ମୁଁ କଣ ଖାଯାଉଛି ବେ। ଓକେ ନାଇଁ? Praise the Lord.
Praise the Lord.
Hallelujah.
Hallelujah.
ହାତ ଗୋଡ଼ ତଳି ପା ଖାଯାଉଛି ବେ, କେମିତି କେତେବେଳେ ଗୋଡ଼ ଝୁମ ଝୁମ କରିକି ନାଚିଥାନ୍ତି ବେ ବୋଲିକି।
ବଜାଇବେ।
ହଁ, ଦିନ ନ ଆସିବା ପୂର୍ବରୁ ନେକା ଆଜି ଲୋକମାନେ ପ୍ରସ୍ତୁତ ହେଇଯାଇଛନ୍ତି, ଅପେକ୍ଷାରେ ରହୁଛନ୍ତି ସେଇ ଦିନକୁ ଦେଖିବା ପାଇଁ। ଆଉ ବର୍ତ୍ତମାନ ଡିସେମ୍ବର ମାସ ହଉଛି ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନ ବୋଲି ନାକି ସମସ୍ତେ ପାଳନ କରନ୍ତି ଆଉ ମାନିକି ଆସୁଛନ୍ତି। ଆଉ ବର୍ତ୍ତମାନ ସେଇ ଦିନର ଅପେକ୍ଷାରେ ସମସ୍ତେ ଅଛନ୍ତି।
ଅଛନ୍ତି।
Praise the Lord.
Praise the Lord.
Hallelujah.
Hallelujah.
ତେଣୁକରି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ ଆପଣମାନଙ୍କ ନିକଟରେ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଏହି ଡିସେମ୍ବର ମାସର ଜନ୍ମଦିନ, ପ୍ରଭୁଙ୍କର ଜନ୍ମଦିନ ଯାହା ପାଳନ କରୁଛନ୍ତି 25 ତାରିଖ ଦିନରେ, ସେଇ ବିଷୟରେ, ସେ 25 ତାରିଖ ପାଳନ ଦିନ ଆସିବା ପୂର୍ବରୁ ଖ୍ରୀଷ୍ଟିଆନ ମାନେ କୋଉ କୋଉ ବିଷୟରେ ପ୍ରସ୍ତୁତ ହେଉଛନ୍ତି ଆଉ କେଉଁ କେଉଁ ବିଷୟରେ ନାକି ବ୍ୟତିବ୍ୟସ୍ତରେ ଅଛନ୍ତି, କେଉଁ କେଉଁ ବିଷୟରେ ନାକି ଜୀବନ ଯାପନ କାଟୁଛନ୍ତି, ସେଇ ବିଷୟରେ ଅଳ୍ପ ସମୟ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଆପଣଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ ଇଚ୍ଛା କରେ। ଆଉ ଆମେ ଜାଣିବା ଦରକାର, ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନ ପାଳନ କରିବା ପୂର୍ବରୁ ଖ୍ରୀଷ୍ଟିଆନ ମାନେ ଆଜି କୋଉ ବିଷୟ ସଜାଡ଼ି ହେବା କଥା, କୋଉ ବିଷୟ ପ୍ରସ୍ତୁତ ହେବା କଥା, ଆଉ କେମିତି ପ୍ରଭୁଙ୍କ ନିକଟକୁ ନାକି ନିଜ ସେଇ ଦିନ ଯିବାକୁ ପଡିବ, କେମିତି ହେଇକି ଯିବା ଦରକାର, ଆଜି ଖ୍ରୀଷ୍ଟିଆନ ମାନେ ଜାଣୁନାହାନ୍ତି। କିନ୍ତୁ ଯୋଉଟା ନ ହେବା କଥା ସେଇ ସମସ୍ତ ବିଷୟ ହେଉଛନ୍ତି। Praise the Lord.
Praise the Lord.
Hallelujah.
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 Praise the Lord.
Praise the Lord.
ଆଜି ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଖ୍ରୀଷ୍ଟିଆନ ମାନଙ୍କ ଜୀବନରେ ଦେଖୁ, ପରିବାରରେ ଦେଖୁ, ଆଜି ସମସ୍ତଙ୍କ ଜୀବନରେ ଦେଖୁ, ସମସ୍ତେ ପରବ ପାଣି ପାଇଁ ସମସ୍ତେ ବ୍ୟତିବ୍ୟସ୍ତ ହଉଛନ୍ତି। ବ୍ୟତିବ୍ୟସ୍ତ ହଉଛନ୍ତି କି ନାହିଁ? କେ ଘର ପୂଜା ଚୂନ ମାରବାରେ, କେ ଘର ଦ୍ୱାରରେ, କେ ସଫା କରବାରେ, କେ କଣ କିଣାକୁଣି କରବାରେ, କେ କଣ ଆଣବାରେ, କେ ସୁନା ଘେନବାରେ, କେ ରୂପା ଘେନବାରେ, କେ
ଡ୍ରେସ ପଟା।
ଡ୍ରେସ କିଣିବାରେ, ଶାଢୀ ପଟା କିଣିବାରେ ସମସ୍ତଙ୍କର ଜୀବନ ବ୍ୟତିବ୍ୟସ୍ତ ଖାଲି। ଆଉ ଖ୍ରୀଷ୍ଟିଆନ ଲୋକମାନେ ଦେଖ, ଏବେ ବର୍ତ୍ତମାନ ଡିସେମ୍ବର ମାସରେ ପ୍ରତ୍ୟେକ ଦୋକାନ ଘରେ ଭର୍ତ୍ତି ଭର୍ତ୍ତି ଥିବେ, ହଁ କି ନାହିଁ? ପ୍ରତ୍ୟେକ ନାକି ସପିଂ ହଲରେ ନାକି ସମସ୍ତେ ପେକ୍ ପେକ୍ ହେଇକି ଥିବେ, ଦେଖିଯାଅ। Praise the Lord.
Praise the Lord.
ଆରେ ମନକେ ଲାଗଲା ଟାକେ ବାଛି ବାଛି କରି ଘେନବେ, ମନକେ ଲାଗଲା ଟାକେ ବାଛି ବାଛି କି ତେଣୁକରି ଆଜି ମୁଁ କହିବା ପାଇଁ ଇଚ୍ଛା କରେ, ପ୍ରିୟ ଈଶ୍ୱରଙ୍କର ଲୋକମାନେ, ହଁ, ଆଜି ଖ୍ରୀଷ୍ଟିଆନ ମାନେ ଏଟା ଭଲ ଲାଗଲାନି ବୋଲେ ନାଇଁ, ଏଟା ପିନ୍ଧିଲେ ବୋଲେ ନ ମାନେ, ଏତେ ମ୍ୟାଚିଂ ନହେ, ଡ୍ରେସ ମ୍ୟାଚିଂ ନାହିଁ, ଧବଲା ଡ୍ରେସ କେ ଧବଲାଟା କାନ ଫୁଲ ଦରକାର ବୋଲୁଛନ୍ତି।
ଆଣବେ। ଘେନବେ। ଦରକାର।
ହଁ, ଆମର ଇଚ୍ଛା ଅନୁସାରେ, ନିଜର ପସନ୍ଦ ଅନୁସାରେ ଯେମିତିକି ସପିଂ ହଲରେ ଯାଇକି ସମସ୍ତେ ନାକି କଣ କିଣାକୁଣି କରୁଛନ୍ତି। Praise the Lord.
Praise the Lord.
ଏଟା କେତେ ଟଙ୍କା? ନାଇଁ, ଏଟା ଏତିକି ଟଙ୍କା। ନାଇଁ, ଏତିକି ଟଙ୍କା ଚଳବନି, ଆଉ ଟିକେ ଦାମିକା ରେଟଟା ହେଲେ ମୋର ଶରୀରରେ ମାନି ଥାନ୍ତା, ଏଇପରି ରଙ୍ଗର ଡ୍ରେସ ହେଲେ ମୋ ଶରୀରରେ ମାନିଥାନ୍ତା।
ଯିବ।
Praise the Lord.
Praise the Lord.
Hallelujah.
Hallelujah.
ଆଜି ପ୍ରସ୍ତୁତ ହଉଛନ୍ତି ଖ୍ରୀଷ୍ଟିଆନ ମାନେ ଏଇ ସବୁ ବିଷୟରେ ନାକି ଖାଲି ସଜାଇ ହେବା, ଖାଲି ଡେକୋରେସନ କରବା, ଖାଲି ଘର ଦ୍ୱାର ଚୁନ ଫୁନ ମାରିକି ଖାଇବା ପିଇବାର ସକଳ ବିଷୟ ପାଇଁ ନାକି ବ୍ୟତିବ୍ୟସ୍ତ ଜୀବନ କାଟୁଛନ୍ତି। କିଣା କୁଣି କରବାରେ ଏକା କଣ ହେଉଛନ୍ତି? ବ୍ୟସ୍ତରେ ଜୀବନ କାଟୁଛନ୍ତି।
କାଟୁଛନ୍ତି।
ତେଣୁକରି ମୁଁ ଆପଣମାନଙ୍କ ନିକଟରେ କହିବା ପାଇଁ ଚାହେଁ, ବଡ ଦିନର କିଣାକୁଣି, ବଡ ଦିନର କିଣାକୁଣି, ବଡ ଦିନ ପାଇଁ କଣ କଣ କିଣାକୁଣି କରିବାକୁ ପଡିବ?
କିଣାକୁଣି।
Praise the Lord.
Praise the Lord.
Hallelujah.
Hallelujah.
ପର୍ବ ନ ଆସୁନି, ବଡ ଦିନର କିଣାକୁଣି। ଖ୍ରୀଷ୍ଟିଆନ ମାନେ ଏଇଟା ବୋଲେ ସବୁ ମଦ ଖାଇ ମାତଲା ଲୋକ ପାରା, ସବୁ ମଦ ଖାଇ ମାତିଥିଲା ଲୋକ ପାରା, ବାୟା ପାରା ହେଇଯିବେ କିଣାକୁଣି କରିବା ପାଇଁ, ହଁ କି ନାଇଁ? ଏଟା କିଣିବି, ସେଇଟା କିଣିବି, ଅମୁକ କିଣିବି, ଢମକ କିଣିବି, ସବୁ କିଛି ଲିଷ୍ଟ। କେତେ କେତେ ଘର ଲୋକ ଲିଷ୍ଟ କରିକି ରଖିଥିବେ, ପାକାରେ ପାଶରି ଯାଇ ହେବ ବୋଲି କରି, ହଁ କି ନାଇଁ? Praise the Lord.
Praise the Lord.
Hallelujah.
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 ମାନେ ହେଲେ ତ ବୁଟ ସୁ କିଣିବି, ପ୍ୟାଣ୍ଟ କିଣିବି, ହଁ।
ନାଇଁ ଭାଇ।
କଣ କିଣିବି? ସୁଟର କିଣିବି, ସବୁ କିଛି ସଜାଇବା ଜିନିଷ ସବୁ, ଯେତେ ଫିଟ୍ ସୁଟ୍ ଫୁଟ ଦରକାର ସବୁ ପୁଅ ମାନଙ୍କ ଲୋଡ଼ା। ଝିଅମାନେ ହେଲେ ନଖରୁ ମୁଣ୍ଡ ପର୍ଯ୍ୟନ୍ତ, ହଁ, ଏଇ 300 ଟଙ୍କା ଚପଲ ପିନ୍ଧିବି ପରବ ପାନି ଦିନେ। ଏ 300 ଟଙ୍କା ଦେଲେ ଚପଲ ମୁଁ ପିନ୍ଧିବି ପରବ ପାଣି ଦିନେ, ଦରକାର ନାହିଁ। ଏଇ ଡ୍ରେସ ପିନ୍ଧିଲି ଏଲାମ ପାରା ଦେଖାଯାଉଛି। Praise the Lord.
Praise the Lord.
Hallelujah.
Hallelujah.
ଦେଖ ପ୍ରିୟ ଈଶ୍ୱରଙ୍କ ଲୋକମାନେ ଖାଲି ପ୍ରଭୁଙ୍କର ଜନ୍ମକୁ ପାଳନ କରିବା ପାଇଁ ନିଜକେ ସଜା ହଉଛନ୍ତି, ନିଜକେ ବଡ ଦିନର କିଣାକୁଣି କରିବାରେ ବ୍ୟସ୍ତିଗତ ଜୀବନ କାଟୁଛନ୍ତି। କଣ କାଟୁଛନ୍ତି? କିଣାକୁଣି କରିବାରେ ବ୍ୟତିବ୍ୟସ୍ତ ଜୀବନ କାଟୁଛନ୍ତି, କେବଳ ସେଇ ବିଷୟ ମଧ୍ୟରେ। Hallelujah.
Hallelujah.
Praise the Lord.
Praise the Lord.
Hallelujah.
Hallelujah.
ଦେଖି ଯାଅ, ଏ ଡିସେମ୍ବର ମାସେ ପ୍ରତ୍ୟେକ ସପିଂ ହଲର ମାଲିକ ମାନେ, ପ୍ରତ୍ୟେକ ସପିଂ ହଲର ଲୋକମାନେ ଦେଖ ବା ହେଇଯାଉଥିବେ। ଏନେ ବେଟଲେ ଥେନେ ଫିଙ୍ଗ, ଥେନେ ବେଟଲେ ଏନେ ଫିଙ୍ଗ, ସେମାନଙ୍କର ଜୀବନ କାଦାଇ ଦେଉଥିବେ ଆଉ ସେମାନେ ଛାନିଆ ହେଇଯାଉଥିବେ କି ଏତେ ସପିଂ ହଲରେ ଡ୍ରେସ ପଟା ସେଲିଂ ହଉଛି। କେଉଁ ପର୍ବ ହେଲେ ଏ ପ୍ରକାର ସେଲିଂ ହୁଏ ନାହିଁ, କେଉଁ ପର୍ବ ହେଲେ ଲୋକମାନେ ଏ ପ୍ରକାର କିଣାକୁଣି କରନ୍ତି ନାହିଁ। ଡିସେମ୍ବର ପର୍ବ ଯେତେବେଳେ ଆସିବ, ପ୍ରତ୍ୟେକ ସପିଂ ହଲରେ ଲୋକ ଭର୍ତ୍ତି, କିଣାକୁଣି କରବାଟା କମ ନାହିଁ।
ଭର୍ତ୍ତି।
ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ ଗୋଟିଏ ବିଷୟ କହୁଛି, ଆଜି ଲୋକମାନେ ନଖରୁ ମୁଣ୍ଡ ପର୍ଯ୍ୟନ୍ତ ବାଛି ବାଛି, ପସନ୍ଦ କରି କରି, ମା ଲିଷ୍ଟ କରି କରି, ହେତା ହେତା ହେଇ କରି କିଣୁଛନ୍ତି, ଆଣୁଛନ୍ତି, ସବୁ କରୁଛନ୍ତି। ମୁଁ କହିବା ପାଇଁ ଚାହେଁ, ପର୍ବ ଦିନ, ବଡ଼ ଦିନ ପାଇଁ ଆମେ କଣ କିଣାକୁଣି କରିବାକୁ ପଡିବ, କାହାକୁ କିଣାକୁଣି କରିବାକୁ ପଡିବ? ଆଜି ଲୋକମାନେ ନିଜକୁ କିଣାକୁଣି କରୁଛନ୍ତି ନିଜ ପାଇଁ। Praise the Lord.
Praise the Lord.
Hallelujah.
Hallelujah.
Praise the Lord.
Praise the Lord.
ଖାଇବା, ପିଇବା, ପିନ୍ଧିବା, ପରିଧାନ କରିବା, ସବୁ ଲୋକର ମୁଣ୍ଡ ପର୍ଯ୍ୟନ୍ତ ସଜେଇ ହେଉଛନ୍ତି, ନିଜକୁ ସୁନ୍ଦରତା ଦେଖୁଛନ୍ତି। ପିନ୍ଧିବାଟା ମନା ନାହିଁ, ମୁଁ ପିନ୍ଧ ବୋଲି କହୁ, ପିନ୍ଧ ନାହିଁ ବୋଲି କହୁନାହିଁ, ପିନ୍ଧିବାଟା ମାନେ। କିନ୍ତୁ ବାକ୍ୟ ଗୋଟିଏ ବିଷୟ କୁହେ, ପ୍ରକୃତ ବଡ଼ ଦିନ ପାଳନ କରିବା, ପ୍ରକୃତରେ ଏଇ ଦିନକୁ ବଡ଼ ଦିନ ବୋଲି ଆମେ ଜଗତରେ ଘୋଷଣା କରୁଛୁ ଆଉ ନିଜ ପାଳନ କରିବା ପାଇଁ ଇଚ୍ଛା କରୁଛୁ ବୋଲେ, ଏଇ ବଡ଼ ଦିନର ପ୍ରକୃତ ଅର୍ଥ କଣ ଆମକୁ ଜାଣିବାକୁ ପଡିବ। ଆମେ ପିନ୍ଧିଥିଲା ବସ୍ତ୍ର ଦ୍ୱାରା ଜାଣି ହୁଏ ନାହିଁ, ଆମେ ମେକଅପ୍ ହେଇଥିଲାଟା ଜାଣି ହେବ ନାହିଁ, ଆମେ ଅଲାଇ ବିଲାଇ ଏତି ସେତି ସବୁ, ହଁ, ଲାଖ ଲାଖ ଟଙ୍କାଟା ପିନ୍ଧିକି ବଡ଼ ଦିନର ବାହାରିଲେ ସେଟା ବଡ଼ ଦିନର ମାନେ ନାହିଁ, ବଡ଼ ଦିନ ତାକୁ କୁହାଯାଏ ନାହିଁ। ପ୍ରକୃତ ବଡ଼ ଦିନରେ କଣ କିଣିବାକୁ ପଡିବ ସେଇଟା ବାଇବେଲ ସେଇଟା ଜାଣିବାକୁ ପଡିବ।
କହୁଛି।
Praise the Lord.
Praise the Lord.
Hallelujah.
Hallelujah.
Praise the Lord.
Praise the Lord.
Hallelujah. December ପରବ ଦିନେ ମାଣ୍ଡଗଲ ହେବେ ବେ। ବୁଝିପାରିଲ? ଡିସେମ୍ବର ପର୍ବ ପରି ଦିନେ ମାଣ୍ଡଗଲ ହେବେ। କାହିଁକି? ଖାଇବାରେ ତ ମାଣ୍ଡଗଲ ହେବେ, ନା ତ ପିନ୍ଧିବାରେ ତ ମାଣ୍ଡଗଲ ହେବେ, ନହେଲେ ତ ରେଡି ହେବାଟା ମାଣ୍ଡଗଲ ହେବାଟା ସୁନିଶ୍ଚିତ ଫିଟିବ। Praise the Lord.
Praise the Lord.
Hallelujah.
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 ତାମାନେ ଏମାନେ କେନ୍ତା ପରବ ମାନେ, କୋଉଠି ପରବ ମାନୁଛନ୍ତି? ଖାଇବାରେ, ପିନ୍ଧିବାରେ,
ପିନ୍ଧିବାରେ, ଲାଇନ ମାରିବାରେ,
ଫ୍ୟାସନ ହେବାରେ, ମେକଅପ୍ ହେବାରେ, ଡେଗାଇବାରେ, ନାଚବାରେ। ଏଇଟା ପରବ। ଗୋଟେ ଗୋଟେ ଲୋକର ଜୀବନ, ଗୋଟେ ଗୋଟେ ପରିବାର, ଗୋଟେ ଗୋଟେ ଲୋକ ଖ୍ରୀଷ୍ଟିଆନ, ହଁ, ଜୀବନ ନାଇଁ କି ଏଇ ପ୍ରକାର ରାସ୍ତା ଅଛି, ସେମାନେ ଏଇଟା ବୋଲିକି ଭାବେ। କିନ୍ତୁ ବାଇବେଲ କୁହେ ବଡ଼ ଦିନର ଅର୍ଥ, ପରବ କେମିତି ପାଳନ, ଖାଇବାରେ, ପିଇବାରେ, ଅଡ଼ବାରେ ଇମ୍ପୋର୍ଟାଣ୍ଟ ବିଷୟ ନୁହଁ, କିନ୍ତୁ ବଡ଼ ଦିନର ପର୍ବର ଅର୍ଥ ଆମକୁ ଜାଣିବାକୁ ପଡିବ। ବଡ଼ ଦିନ ପାଳନର କିଣାକୁଣି କରିବା ବିଷୟ କଣ ପ୍ରକୃତରେ ଆମେ ଜାଣିବାକୁ, ଯୋଉ ବିଷୟ ଆମେ କିଣୁଛୁ, କିନ୍ତୁ ପ୍ରକୃତ ଯୋଉ ବିଷୟ ଆମକୁ କିଣି କରି ଆଣିବାକୁ ପଡିବ, ରଖିବାକୁ ପଡିବ, ଆଉ ନିଜ ଶରୀରରେ ଧାରଣା କରିବାକୁ ପଡିବ, ସେଇଟା ଲୋକମାନେ ଜାଣି ନାହାନ୍ତି। Praise the Lord.
Praise the Lord.
Hallelujah.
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 ବିଶେଷ କହିବା ପାଇଁ ଚାହେଁ ପ୍ରଭୁଙ୍କର ଲୋକମାନେ ଗୋଟିଏ ବିଷୟ, ଆମେ ଯେତିକି ସଜା ହେଉନା ବଡ଼ ଦିନରେ ପ୍ରଭୁଙ୍କର ଲୋକମାନେ ବୋଲି ଜାଣି ଅନ୍ୟ ଲୋକ ଗୋଟେ ମୁଠା ଖାଦ୍ୟ ଯଦି ତୁମେ ଖୁଆଇ ପାରୁଛ, ଈଶ୍ୱରଙ୍କର ଜନ୍ମଦିନ ଖୁସି ପାଇଁ ଗୋଟେ ଲୋକ ମୁଠେ ଭାତ ରାନ୍ଧି ଯଦି ଖୁଆଇ ପାରୁଛ, ତାହା ତୁମ ପାଇଁ ବହୁତ ଭଲ ଆଶୀର୍ବାଦ ବିଷୟ। ନିଜେ ଖାଇଦେଇ ଚିକେନ ମଟନ ଆଣି ଓଲାଇ ବିଲାହି ଡ୍ରେସ ପଟା ଦାମୀ ଦାମିକା ପିନ୍ଧି କରି ମନ ଛନା ଏକା ଖାଲି ଏ ବାଟେ ସେ ବାଟେ ପିନ୍ଧି ଭୁଲି ଦେଇ ଲାଇନ ମାରି ଦେଇ ଯାହା ଡେଗାଇ ଦେଇ କରି ଏ ବାଟେ ସେ ବାଟେ କିନ୍ଦ୍ରି ଦେଲେ ହେଇଗଲା। ସେଇଟା ନୁହଁ। ଦେଖ ଭାଇ, ପରବ ପାଣି ବୋଲି କେବେ ଗୋଟେ ଦିନ ଚର୍ଚ୍ଚ ଘରେ ପା ନ ମାଣ୍ଡା ଲାଜ ନଲା ହିଜତ ଲୋକମାନେ ମିଶା ପରବ ଦିନ କେମିତି ହେଇଯିବେ, ଦୁ ଡ୍ରେସ ପଟା ଦେଖିଲା କହିବ। ହାଲେଲୁୟା।
Hallelujah.
ତାଙ୍କର ପିନ୍ଧିଥିଲା ପୋଷାକ, ପିନ୍ଧିଥିଲା ରୂପ ଢଙ୍ଗ ଦେଖିଲେ ଆଉ ସର୍ବ ନାହିଁ। Praise the Lord.
Praise the Lord.
Hallelujah.
Hallelujah.
Praise the Lord.
Praise the Lord.
ହଁ କି ନାହିଁ? ପ୍ରିୟ ପ୍ରଭୁଙ୍କ ଲୋକମାନେ, କହିବା ପାଇଁ ଚାହେଁ, ବଡ଼ ଦିନର ଅର୍ଥ ସ୍ୱର୍ଗର ପରମେଶ୍ୱର ଆପଣା ଅଦ୍ୱିତୀୟ ପୁତ୍ରକୁ ଜଗତର ଉଦ୍ଧାର ପାଇଁ, ମୁକ୍ତି ପାଇଁ, ଜଗତର ମାନବ ଜାତିର ପାପ ଠାରୁ ଉଦ୍ଧାର କରି ସେମାନଙ୍କୁ ଅନନ୍ତ ଜୀବନ ଯେପରି ପାଇବା ପାଇଁ ଏକମାତ୍ର ପୁତ୍ରକୁ ସେ ଦେଇଦେଲେ, ଜନ୍ମ କରିଦେଲେ, ଦେଇଦେଲେ ଆମକୁ। ଠିକ ସେମିତି ପ୍ରଭୁଙ୍କର ଲୋକମାନେ ବଡ଼ ଦିନରେ ଆମେ ଯୀଶୁଙ୍କର ଦିନକୁ ପାଳନ କରିବା ହେତୁ ଦୁଃଖୀ, ଦରିଦ୍ର, ଅନାହାର, ବିଧବା ଲୋକମାନଙ୍କୁ, ହଁ, ଏଇ ପ୍ରକାର ଦୀନହୀନ ଅବସ୍ଥାରେ ପରିସ୍ଥିତିରେ ରହିଥିବା ଲୋକମାନଙ୍କୁ ଟିକେ ହେଲେ ମୁଠେ ଖୁଆଅ। ତୁମେ ଦାମିକା ଦାମିକା ଡ୍ରେସ୍ ପିନ୍ଧିବା ବଦଳରେ। କେହି ଗୋଟେ ବସ୍ତ୍ର ପାଉନାହିଁ, ସାର୍ଟ ପାଉନାହିଁ, ଅନାହାର ଦୁଃଖୀ ଦରିଦ୍ର ଲୋକମାନେ ଦେଖୁଛୁ ଆମର ଆଖିରେ ସବୁବେଳେ ସେମିତି ପ୍ରକାର ପରିସ୍ଥିତି ଅବସ୍ଥାରେ ଅଛନ୍ତି। ସେଇ ଦିନରେ ପ୍ରଭୁଙ୍କ ନାଁରେ ଗୋଟେ ସାର୍ଟ କିଣିକି ତାକୁ ନେଇକି ପିନ୍ଧାଅ। କାହାର ଗୋଟେ ଶାଢ଼ୀ ଦିନ ପରେ ଦିନ ଏକା ପିନ୍ଧି ଏକା ଲାଗୁଛି ସେ ଶାଢ଼ୀ ବୋଲେ ନାକି, ହଁ, ଆମେ ଦାମିକା ଡ୍ରେସ୍ ପିନ୍ଧିବା ବଦଳରେ ନାକି ଗୋଟେ ନୂଆ ଶାଢ଼ୀ କିଣ ଆଉ ତାକୁ ନେଇକି ପିନ୍ଧାଅ। ତୁମେ ପ୍ରକୃତ ବଡ଼ ଦିନ ପାଳନ କରୁଛ, କାରଣ ଆମର ପାଇଁ ପ୍ରଭୁ ବଡ଼ ଦିନ ପାଇଁ ଆମ ନିମନ୍ତେ ଈଶ୍ୱର ପୁତ୍ରକୁ ଦେଲେ। ଆମେ ଈଶ୍ୱରଙ୍କର ଜନ୍ମଦିନରେ ଲୋକମାନଙ୍କୁ କଣ ଦେବା? ନିଜେ ସଜା ହେବାଟା ନୁହଁ, ନିଜେ ପିନ୍ଧିବାଟା ନୁହଁ। Praise the Lord.
Praise the Lord.
Hallelujah.
Hallelujah.
ଗୁଲା ଘର ଲୋକକୁ ଏବେ ଦେଖ, କେ ଜୟପୁର ଯିବେ, କେ କୋରାପୁଟ ଯିବେ, କେ ବିଶାଖାପାଟଣା ଯିବେ, କେ ଭାଇଜାଗ ଯିବେ, କେନେ କେନେ ଯେତକି ଯେତକି, ହଁ, କଣ ସପିଂ ହଲ୍ ଯାକ ଅଛି ନା, ଆଙ୍କ ଅଟୁ ନାହିଁ ଏ ଶସ୍ତା ବାଲା ଦୋକାନ ଯାକ। Praise the Lord.
Praise the Lord.
ଆରେ କେତେ ଦିନ ଘର ଘର ବୁଲିଆ ଦେଖି ଦେଖି ହେଉଥିବେ ଥନେ, ଆଲେ କେମିତି ଡ୍ରେସ୍, ଆଲେ କେମିତି ଶାଢ଼ୀ, ଏଟା ହେଲେ ଭଲ ତାବେ ଆମର ଘର ହାରାକେ କଇ କଇ ଥାକି ଗଲି।
ଆମେ ହେଲେ ନେଇଛୁ କୋରାପୁଟ ସେ ଯାଇ।
Praise the Lord. Hallelujah, hallelujah.
ଏମିତି କହିବି।
ପ୍ରଭୁଙ୍କର ଲୋକମାନଙ୍କୁ କହିବା ପାଇଁ ଇଚ୍ଛା କରେ, ଯେମିତି ଡ୍ରେସ୍ ପିନ୍ଧ, ତୁମ ଶରୀର ଟିକେ ଢାପି। ଯେଉଁମାନେ ଦାମିକା ଦାମିକା ଜିକ୍ ଜାକ୍ ବିକ୍ ବାକ୍ କାସେ କଣ ମେଲୋଡି ଲୋକ ଯେମିତି ଚିକି ଚାକା ଚିକି ଚାକା ଚିକି ଚାକା ଚିକି ଚାକା ଦେଖାଯାଉଥିବ ନା, ହଁ, ଲାଇଟ୍ ଫଙ୍କସନରେ ଯେମିତି ଜିକ୍ ଜାକ୍ ଜିକ୍ ଜାକ୍ ହେଇଯାଉଥିବ, ସେମିତିଟା ମାନେ ପସନ୍ଦ କରି। କୋଉ ଦିନ? ବଡ ଦିନ।
କରେଣ୍ଟ ଲୋକ ଉଠିଗଲେ ତ।
Praise the Lord. ଆରେ ଏମିତି ଆଣିକି ପୁରା ଦେଖାଇ ଦଉଥିବା ଶାଢୀ ପଟା ସବୁ ଡ୍ରେସ ପଟା, ସେମାନେ ବହୁତ ଦିନ ପାଳନ କରୁଛନ୍ତି ନା କାଇ ଦିନ? ସେ ପ୍ରକୃତରେ ବଡ଼ ଦିନ ପାଳନ ନାହିଁ। ଶାଢୀ ପଟା, ଡ୍ରେସ ପଟା ସବୁ ନିଜର ଗର୍ବ, ନିଜର ଫ୍ୟାସନ, ନିଜର ଷ୍ଟାଇଲ ଆଉ ନିଜର କେତେ ଦାମିକା ଟା ପିନ୍ଧିଛି ସେଟା ଦେଖାଇବାର ଦିନ ହେଉଛି, ବଡ଼ ଦିନ ହେଉଛି। Praise the Lord.
Praise the Lord.
Hallelujah.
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 କଣ କହିବା ପାଇଁ ଆସନ୍ତୁ ପ୍ରିୟ ଲୋକମାନେ, ବାକ୍ୟର ଗୋଟିଏ ବିଷୟ ପଦ ପର୍ବ ପଢିବା। ମୁଁ ବିଶେଷ କରି ଆଜି କହିବା ପାଇଁ ଚାହେଁ, ଆପଣମାନେ ଡ୍ରେସ ପଟା କିଣିବା ପୂର୍ବରୁ ଗୋଟିଏ ବିଷୟ ମୁଁ କହିବା ପାଇଁ ଚାହେଁ, ବଡ଼ ଦିନର କିଣାକୁଣି କେମିତି କରିବେ, କଣ କିଣିବାକୁ ପଡିବ, ବାଇବେଲ କହୁଛି। Praise the Lord.
Praise the Lord.
Hallelujah.
Hallelujah.
ଏ ବିଷୟରେ ଅଳ୍ପ ସମୟ ଦେଖିବା। ବଡ଼ ଦିନର କିଣାକୁଣି, କଣ କିଣାକୁଣି? ସପିଂ। ଆମେ ସପିଂ କରିବାକୁ ଯିବୁ, କଣ କିଣାକୁଣି କରିବ, ବାଇବେଲ କୋଉ ବିଷୟ କିଣିବା ପାଇଁ କହୁଛି? Praise the Lord.
Praise the Lord.
ଆସନ୍ତୁ ଦେଖିବା ଅଳ୍ପ ସମୟ, ଯା ଯିଶାଇୟ ପୁସ୍ତକ ଲେଖାଯାଇଛି, ଗୋଟିଏ ବିଷୟ ପଢନ୍ତୁ। ଯିଶାଇୟ ପୁସ୍ତକ ତହିଁର 60 ଅଧ୍ୟାୟର 10 ପଦ। ଯିଶାଇୟ 60ର 10। ହଁ।
ପୁଣି ବିଦେଶୀୟମାନେ
ପୁଣି ପୁଣି ବିଦେଶ, ଯିଶାଇୟ ପୁସ୍ତକ 60ର 10, 61, ସରି, 61, 61ର 10। ଯିଶାଇୟ ପୁସ୍ତକ 61ର 10 ପଦ। ହଁ।
ମୁଁ ସଦାପ୍ରଭୁଙ୍କ ଠାରେ
ମୁଁ ସଦା ପ୍ରଭୁଙ୍କ ଠାରେ ଅତିଶୟ ଆନନ୍ଦ କରିବି।
ଅତିଶୟ ଆନନ୍ଦ କରିବି। ମୋର ପ୍ରାଣ ମୋ ପରମେଶ୍ୱରଙ୍କ ଠାରେ ଉଲ୍ଲସିତ ହେବ।
ମୋର ପ୍ରାଣ ମୋ ପରମେଶ୍ୱରଙ୍କ ଠାରେ ଉଲ୍ଲସିତ ହେବ।
କାରଣ ବର ଯେପରି ଭୂଷଣରେ
କାରଣ ବର ଯେପରି ଭୂଷଣରେ ଆପଣାକୁ ଭୂଷିତ କରେ ଓ କନ୍ୟା ଯେପରି ଆପଣା ରତ୍ନରେ ଆପଣାକୁ ଭୂଷିତ କରେ, ସେହିପରି ସେ ପରିତ୍ରାଣ ରୂପ ବସ୍ତ୍ରରେ ମତେ ବସ୍ତ୍ରାନ୍ୱିତ କରିଅଛନ୍ତି।
ଆପଣାକୁ ଭୂଷିତ କରେ ଓ କନ୍ୟା ଯେପରି ଆପଣା ରତ୍ନରେ ଆପଣାକୁ ଭୂଷିତ କରେ, ସେପରି ସେ ପରିତ୍ରାଣ ରୂପ ବସ୍ତ୍ର ମତେ ବସ୍ତ୍ରାନ୍ୱିତ ଓ ଧର୍ମ ରୂପ ରାଜ
ଓ ଧର୍ମ ରୂପ ରାଜବସ୍ତ୍ରରେ ମତେ ଆଚ୍ଛାଦିତ କରିଅଛନ୍ତି।
ମତେ ଆଚ୍ଛାଦିତ
Hallelujah.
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 ଈଶ୍ୱରଙ୍କ ମାନେ, ମୁଁ କହିବା ପାଇଁ ଚାହେଁ, ଏଠାରେ ଲେଖାଗଲା, ଆଜି ଦୁନିଆ ଲୋକ ବଡ ଦିନ ପାଇଁ ସପିଂ କରିବା ପାଇଁ ଯାଉଛନ୍ତି, କିଣାକୁଣି କରିବା ପାଇଁ ଯାଉଛନ୍ତି। ୟା ଭୁଲି ଗଲେ କି ଏ କିଣାକୁଣି, ଏଇ ସପିଂ, ଦାମିକା ଡ୍ରେସ ପିନ୍ଧିବା, ବଡ ଦିନ ମଧ୍ୟରେ ଏ ଦାମିକା ଡ୍ରେସ ପିନ୍ଧିକି, ଏ ଝଲକ ଝଲକ ଲପର ଡ୍ରେସ ପିନ୍ଧିକି ପ୍ରଭୁଙ୍କର ପାଦ ତଳେ ଗଲେ ଯେ ଆମର ଜୀବନ ମୁକ୍ତି ହୁଏ ନାହିଁ।
ନାହିଁ।
ବଡ ଦିନର ଅର୍ଥ ଦାମିକା ଡ୍ରେସ ପିନ୍ଧି ଯିବା କି ଆଡମ୍ବର ଯିବା କି ଫ୍ୟାସନ ଷ୍ଟାଇଲ ହେଇକି ପ୍ରଭୁଙ୍କ ନିକଟକୁ ବଡ ଦିନ ପାଳନ କରିବାରେ ଯିବା, ତା ବଡ ଦିନ ବୋଲି ମାନେ ନାହିଁ, ବାଇବଲ ପ୍ରକାଶ କରେ ନାହିଁ। କିନ୍ତୁ ବଡ ଦିନରେ ଲୋକମାନେ, ଆପଣଙ୍କ ପାଖରେ ଦାମିକା ଡ୍ରେସ ଥାଉ କି ନଥାଉ, ଆପଣଙ୍କ ପାଖରେ ଶାଢୀ ଥାଉ କି ନଥାଉ, ଆପଣ ଫ୍ୟାସନ ହୁଅନ୍ତୁ କି ନ ହୁଅନ୍ତୁ, ରେଡି ହୁଅନ୍ତୁ କି ନ ହୁଅନ୍ତୁ, ମେକଅପ୍ ହୁଅନ୍ତୁ କି ନ ହୁଅନ୍ତୁ, କି ଆପଣଙ୍କୁ ଗୋଟେ ହାତରେ ଚୁଡ଼ି ମିଳୁ କି ନାହିଁ, କି ଗଳାରେ ଗୋଟେ ଚେନ୍ ମିଳୁ କି ନ ମିଳୁ, କିଛି ଫରକ ନାହିଁ, ଆସେ କି ଯାଇ ନାହିଁ। କିନ୍ତୁ ଏହା ଥିବା ଦରକାର ଆପଣଙ୍କ ଜୀବନରେ, ଆପଣଙ୍କ ଲାଇଫରେ। ବଡ଼ ଦିନରେ ତା ଆପଣଙ୍କ ଜୀବନରେ ଦେଖାଯିବା ଦରକାର। ଆଉ ତା ହେଲା ପ୍ରିୟ ପ୍ରଭୁଙ୍କର ଲୋକ, ଏ ସମସ୍ତ ବିଷୟ ଥାଇ ଯଦି ବଡ଼ ଦିନ ମଧ୍ୟରେ ପ୍ରଭୁଙ୍କର ପାଦ ତଳେ ଯିବା ପାଇଁ ଆପଣ ଯାଉଛନ୍ତି ଆଉ ବିନା ପରିତ୍ରାଣ ବସ୍ତ୍ର, ସବୁ ଥାଇକି ପରିତ୍ରାଣର ବସ୍ତ୍ର ଯଦି ଆପଣଙ୍କ ଜୀବନରେ ନାହିଁ, ତାହେଲେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ବଡ଼ ଦିନ ବୃଥା ଅଟେ। ଆପଣ ପରିତ୍ରାଣ ପାଇ ପରିତ୍ରାଣର ବସ୍ତ୍ରକୁ ପିନ୍ଧି ଅଛନ୍ତି କି, ତାହେଲେ ମୁଖ୍ୟ ବିଷୟ। ବଡ଼ ଦିନର କ୍ୱାଲିଟି, ବଡ଼ ଦିନର ଦାମିକା ଡ୍ରେସ ପିନ୍ଧିବାରେ, ଭାତ ମଉସ ଖାଇବାରେ, ପିଠା ପଣାରେ ବଡ଼ ଦିନ ତାହା ନୁହଁ। ବଡ଼ ଦିନ ଅର୍ଥାତ୍ ଯୀଶୁ ଖ୍ରୀଷ୍ଟ ସେ ଉଦ୍ଧାରକର୍ତ୍ତା ପରମେଶ୍ୱର ସମସ୍ତଙ୍କ ପାପ ଠାରୁ ସେମାନଙ୍କୁ ଉଦ୍ଧାର କରିବେ ବୋଲି ବାଇବଲ କହୁଛି। ଆପଣଙ୍କର ପାପ ପାଇଁ ଆପଣ ପ୍ରଭୁଙ୍କ ଚରଣ ତଳେ ସେ ପରିତ୍ରାଣର ରୂପ ବସ୍ତ୍ର ପିନ୍ଧି ଅଛନ୍ତି କି ଆଉ ପିନ୍ଧୁଛନ୍ତି କି ନାହିଁ, ଏହା ନିଜେ ପରୀକ୍ଷା କରି ଜାଣିବା ଦରକାର। ଆପଣଙ୍କର ଦାମିକା ଡ୍ରେସ୍ ନାହିଁ, ପରିତ୍ରାଣର ବସ୍ତ୍ର ନିଜ ଜୀବନରେ ପିନ୍ଧିବାଟା ହଉଛି ଆମ ପାଇଁ ବଡ଼ ଦିନ ଅଟେ। Praise the Lord.
Praise the Lord.
Hallelujah.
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 ଏଣୁ ଲେଖାଗଲା, ସେ ମଧ୍ୟ ପରିତ୍ରାଣ ରୂପ ବସ୍ତ୍ରରେ ବସ୍ତ୍ରାନ୍ୱିତ କରିଅଛନ୍ତି। ବଡ଼ ଦିନରେ ପ୍ରଭୁଙ୍କ ପାଖ ଯାଇ ପରିତ୍ରାଣ ଯଦି ସେଇଦିନ ପରିତ୍ରାଣ ରୂପ ବସ୍ତ୍ରରେ ଯଦି ବସ୍ତ୍ରାନ୍ୱିତ ହେବେ ନାହିଁ, ନିଜ ଶରୀରରେ ପରିତ୍ରାଣ ବସ୍ତ୍ର ରୂପେ ପିନ୍ଧିକରି ନିଜର ଶରୀର ଜୀବନକୁ ରକ୍ଷା କରିବାକୁ ପଡ଼ିବ। ବଡ଼ ଦିନ ଅର୍ଥ କଣ? ଯେ ସପିଂରେ ଦାମିକା ଦାମିକା ଡ୍ରେସ କିଣି ଆଣିବାଟା କି ରୂପ ବସ୍ତ୍ର? ପରିତ୍ରାଣ ରୂପ ବସ୍ତ୍ର। ପରିତ୍ରାଣ ରୂପ ବସ୍ତ୍ର ଏକ ବସ୍ତ୍ର ଅଟେ। ସେ ବସ୍ତ୍ର ଆମେ ପିନ୍ଧିଲେ ଏକା ଆମେ ପରିତ୍ରାଣ ପାଇ ହେବ।
ପାଇପାରିବେ।
ପରିତ୍ରାଣ ରୂପ ବସ୍ତ୍ର। Praise the Lord.
Praise the Lord.
Hallelujah.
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 ପ୍ରଭୁଙ୍କ ନାମ ଗୌରବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଖ୍ରୀଷ୍ଟିଆନ ଜୀବନ ଜଗତର ଫ୍ୟାସନ ଷ୍ଟାଇଲ ଆଉ ଜଗତର ଲଲର ଲପର ଝଲର ଝପର ଚିକ୍ ଚାକ୍ ବିକ୍ ବାକ୍ ହେବାର ବସ୍ତ୍ର, ଦାମିକା ଆଡମ୍ବର ବସ୍ତ୍ର ନାକି ଖ୍ରୀଷ୍ଟିଆନ ଜୀବନ କଣ ହୁଏ ନାହିଁ। ଖ୍ରୀଷ୍ଟିଆନ ଲୋକ ନିଜକୁ ସଜାଡ଼େ ନାହିଁ, ନିଜକୁ ଦେଖେ ନାହିଁ, ନିଜକୁ ପ୍ରସ୍ତୁତ କରେ ନାହିଁ। କିନ୍ତୁ ଖ୍ରୀଷ୍ଟିଆନର ବଡ଼ ଦିନରେ ଖ୍ରୀଷ୍ଟିଆନ ଲୋକର ମୁଖ୍ୟ ଜୀବନ, ମୁଖ୍ୟ କାରଣ ତାର ଜୀବନ ମଧ୍ୟରେ ସେ ପରିତ୍ରାଣ ରୂପ ବସ୍ତ୍ରକୁ ପିନ୍ଧିବାର ଦିନ ଅଟେ।
ଦିନ।
ହାଲେଲୁୟା। ଏଣୁ ମୁଁ କହିବା ପାଇଁ ଚାହେଁ, ଆପଣ ପିନ୍ଧନ୍ତୁ କି ନ ପିନ୍ଧନ୍ତୁ କିଛି ଆସେ କି ଯାଏ ନାହିଁ, କିନ୍ତୁ ଆପଣଙ୍କ ଜୀବନରେ ପରିତ୍ରାଣର ବସ୍ତ୍ର ପିନ୍ଧିଛନ୍ତି କି ନାହିଁ, ଏହା ଟିକେ ଦେଖନ୍ତୁ। ପରିତ୍ରାଣର ବସ୍ତ୍ର ପିନ୍ଧିଛନ୍ତି କି ନାହିଁ? ଯେ ପରିତ୍ରାଣର ବସ୍ତ୍ର ପିନ୍ଧି ନାହାନ୍ତି, ଯଦି ପିନ୍ଧି ନାହାନ୍ତି, ଯଦି ଏହି ଦାମିକା ଯାକ ବସ୍ତ୍ର ପିନ୍ଧି ଆପଣଙ୍କର ବଡ଼ ଦିନରେ କିଛି ହିଁ ଫାଇଦା ନାହିଁ, କିଛି ଉପକାର ନାହିଁ, କିଛି ଆଶୀର୍ବାଦର ବିଷୟ ନାହିଁ।
ନାହିଁ।
ଯେଉଁ ପରିତ୍ରାଣର ବସ୍ତ୍ର ପିନ୍ଧିବାର କଥା ପାଇବାର ଅଛି, ତାହା ଯଦି ନ ପାଇ ନ ପିନ୍ଧିକି ଯଦି ଆପଣ ଏହି ଦାମିକା ଆଡମ୍ବର ଜଗତର ବସ୍ତ୍ରକୁ ଯଦି ନିଜ ଶରୀରରେ ଧାରଣ କରିବେ, ଜୀବନରେ ଧାରଣ କରିବେ, ଆନନ୍ଦ ଖୁସି କରିବେ, ନିଜକୁ ମୁଁ ଆନନ୍ଦ ମନାଇବେ, ଖୁସି ମନାଇବେ, ଆଡମ୍ବର ସହିତ ଯେତେ ପର୍ବ ପାଳନ କଲେ ମଧ୍ୟ ଆପଣଙ୍କ ଜୀବନରେ କିଛି ହିଁ ଆଶୀର୍ବାଦର ଉପକାର ହେବ। Hallelujah.
Hallelujah.
Praise the Lord.
Praise the Lord.
Hallelujah.
Hallelujah.
Hallelujah. Christian ଜୀବନରେ ଉତ୍ତମ ଡ୍ରେସ ପିନ୍ଧିକି ପର୍ବ ପାଳନ କରିବାର ଜୀବନ ନୁହଁ। କିନ୍ତୁ ଖ୍ରୀଷ୍ଟିଆନ ଜୀବନରେ ପ୍ରଭୁଙ୍କର ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଖ୍ରୀଷ୍ଟିଆନ ଜୀବନରେ ପରିତ୍ରାଣର ବସ୍ତ୍ର ପିନ୍ଧିକି ପ୍ରଭୁଙ୍କର ଦିନ, ପ୍ରଭୁଙ୍କ ଚରଣ ତଳକୁ ଫେରିଯିବାର ଦିନ ଅଟେ ପର୍ବ। Hallelujah.
Hallelujah.
Praise the Lord. କଣ ଲେଖାଗଲା ଏଠି? ପ୍ରଥମ ବିଷୟ ଦେଖିଲୁ, ଆମେ ଡ୍ରେସ ପିନ୍ଧୁ କି ନ ପିନ୍ଧୁ, ପୁରୁଣାଟା ପିନ୍ଧି ଯାଉ, କିଛି ପ୍ରୋବ୍ଲେମ ନାହିଁ। ଏଲାମଟା ଆଣି ପିନ୍ଧିକି ଯାଉ, କିଛି ପ୍ରୋବ୍ଲେମ ନାହିଁ।
ହଁ କି ନାହିଁ? କିନ୍ତୁ ଆଡମ୍ବର ବସ୍ତ୍ରକୁ ପିନ୍ଧି ଯାଇକି ଆପଣ ଯଦି ପରିତ୍ରାଣର ବସ୍ତ୍ର ଜୀବନ ମଧ୍ୟରେ ଜାଣିପାରିବେ ନାହିଁ, ପାଇପାରିବେ ନାହିଁ, ପିନ୍ଧୁନାହାନ୍ତି, ପରିଧାନ କରୁନାହାନ୍ତି, ତାହେଲେ ଆପଣଙ୍କର ପର୍ବ ପାଳନ ସବୁ କିଛି କଣ ଅଟେ?
ବୃଥା।
ଆପଣଙ୍କର ଶ୍ରଦ୍ଧା ଆପଣଙ୍କର ବୃଥା ପାଇଁ ଅଟେ। ତା ପ୍ରଭୁଙ୍କର ହେଇପାରିବ ନାହିଁ, ତା ପ୍ରଭୁଙ୍କ ଠାରେ ଗ୍ରହଣ ଯୋଗ୍ୟ ହେଇପାରିବ ନାହିଁ କି ପ୍ରଭୁଙ୍କ ଠାରେ କୌଣସି ଆଶୀର୍ବାଦ ଆମ ଜୀବନରେ ପ୍ରାପ୍ତ ହେଇପାରିବା। Hallelujah.
Hallelujah.
Praise the Lord.
Praise the Lord.
ଆସନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଉ ଗୋଟେ ପଦ ପର୍ବ ପଢିବା। କଣ ଲେଖା ଅଛି? ପର୍ବଦିନ ପାଳନ କରୁଛୁ ଯେ ଆମେ କେମିତି କରିବାକୁ ପଡିବ, ମାନେ କେମିତି ପ୍ରସ୍ତୁତ ହେବାକୁ ପଡିବ। ରୋମୀୟ 13 ଅଧ୍ୟାୟର 13 ପଦ। ରୋମୀୟ 13 ଅଧ୍ୟାୟର 13 ପଦ। ରୋମୀୟ 13 ଅଧ୍ୟାୟର 13।
ରଙ୍ଗରସ ମତ୍ତତାରେ।
ରଙ୍ଗରସ ମତ୍ତତାରେ, ରହିଯାଅ ଟିକେ। ରଙ୍ଗରସ ମତ୍ତତାରେ। ରଙ୍ଗରସ ବୋଲେ, ରଙ୍ଗରସ ବୋଲେ ବିଶେଷ କରି କେତେବେଳେ ଦେଖାଯିବ ବେଟା? ଏ ରଙ୍ଗରସ ବୋଲେ, ରଙ୍ଗରସ ଡାକିଦେଲେ ଦୌଡ଼ି ଆସ। କଇ ଦୌଡ଼ି ଆସ? ଚର୍ଚ୍ଚ ଘରେ ଦବଡ଼ି ଭିତରେ ଦବଡ଼ି ଯାଅ, ଚର୍ଚ୍ଚ ଘର ଦାଣ୍ଡେ ଦବଡ଼ି ଯାଅ, ଦାଣ୍ଡ ଦାଣ୍ଡ ଘର ଘର ଭୁଲି କରି ଏମିତି ହେଇକରି ଏ ବାଟେ ପାଲା, ସେ ବାଟେ ପାଲା, ଏଠି ଯାଇ ଆଟା ମାର, ସେଠି ଯାଇ ଛାତି ମାର, ସେଠି ଯାଇ ଡେଗା, ଏଠି ଯାଇ ଡେଗା।
ସବୁ
ରଙ୍ଗରସ ଡାକିଦେଲେ ଦୌଡ଼ି ଆସ।
ପଳାଇ।
ରଙ୍ଗରସ କେମିତି ହେବେ ବେ? ନ ଲଗାଇବା ବୋଲେ ଏଠି ଲଗାଇବେ ବେ, ନ ଲଗାଇବେ ଲୋକ ଏଠି ଲଗାଇବେ ବେ, ଏଠିଟା ଏତ୍କି ଲେଖା ଧୁରି ଏମିତି କରିବେ ବେ, ଏତିଟା ସେତି ନେଇ କରିବେ। ଆଉ ଡ୍ରେସ ପଟା ଦେଖିଲେ କହିନ ଖାଲି ଗାଲା ହିନି ହେଲେ ଢାପି ହେଲେ ହେଇ ରହିତା, ଏ ଗାଲା ହିନି ହିଡ଼ତେ ଚୁରଚୁରା ମେଲା।
ହେଇଥିବ।
ରଙ୍ଗରସ ଡାକିଦେଲେ ଦୌଡ଼ି ଆସ।
ପଳାଇ ଆସ।
ଦେଖ ବେ, ଏମିତି ଜାଗା ଏମିତି ପରିସ୍ଥିତି ହେଇଯିବ ବେ, ସବୁ ଲୋକ ରଙ୍ଗ ରସରେ ମାତି ଯାଇଥିବେ ବେ। ସେ କାହିଁକି କାଟା କୁ ତା ବଡ ଦିନର ପ୍ରକୃତ ପାଳନ କରିବାର ଉଦ୍ଦେଶ୍ୟ କଣ ସେଇଟା ମଧ୍ୟ ଭୁଲି ଯିବେ।
ଯିବା।
Praise the Lord.
Praise the Lord.
Hallelujah.
Hallelujah.
ନାଚବାରେ, ଡେଗାବାରେ, ଖୁସିରେ, ଆନନ୍ଦରେ, ଆକେ ଏ ତାକେ ଲିପ, ତାକେ ସେ ଲିପ, ଆକେ ସେ ଧେର, ସେ ଆକେ ଧେର, ତାକେ ସେ ଧେର ହେଇ କରି। Praise the Lord.
Praise the Lord.
Hallelujah.
Hallelujah.
ରଙ୍ଗ ରସ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଦିନ ଆସୁଛି, ତେଣୁ ମୁଁ କହିବା ପାଇଁ ଚାହେଁ, ଆପଣଙ୍କ କୋଉ ପ୍ରକାର ପୋଷାକ, କୋଉ ପ୍ରକାର ବସ୍ତ୍ର ଦ୍ୱାରା ଆପଣ ସୁନ୍ଦର ଦେଖାଯିବେ ନିଜେ ଦେଖନ୍ତୁ। ଆରେ ଏଇ ପ୍ରକାର ରଙ୍ଗରସ, ଏଇ ପ୍ରକାର ବିଷୟ ଠାରୁ ଲୋକମାନଙ୍କ ଠାରୁ ସାବଧାନ ହେଇକରି ରୁହନ୍ତୁ।
ଚଲ।
Praise the Lord.
Praise Lord.
Hallelujah.
Hallelujah.
ରଙ୍ଗରସ, ହଁ।
ଓ ମତ୍ତତାରେ।
ଅମତତାରେ ଡିସେମ୍ବର ବଡଦିନ ପର୍ବ ପାଳନ ପାଇଁ ମତ୍ତତା ହେଇଯିବେ ପୁଣି ଲୋକମାନେ। ଆଜିକାଲି କେତେଟା ଖ୍ରୀଷ୍ଟିଆନ ମାନେ ଅଛନ୍ତି, ହଁ, ପର୍ବ ପାଳନ ମଧ୍ୟ ମାନେ ଆଜି ପର୍ବ ପାଳନ, ଖୁସିର ଦିନ, ଆନନ୍ଦ ଦିନ, ହଁ, ଚାର ପାଞ୍ଚ ଲୋକ ରାଉଣ୍ଡ ହେଇ ପାର୍ଟି କରିକି ବସବେ। ଏଠି ସେଠି ପଳାଇ ବେଲେ ପାର୍ଟି କରବେ। ଆରେ ହଁ, ଚାକନା ଲୋକ ଟେକନା ଟେକି।
ଟ୍ରେନ୍ ଉଠିବେ।
ହାଲେଲୁୟା।
ହାଲେଲୁୟା।
ଚାକନା ଲୋକ ଟେକନା ଟେକବେ, ସର୍ଦା କେ ଗିର୍ଦା କେ ମିଳନ କେ ବୋଲିକି କହିବେ। ଖ୍ରୀଷ୍ଟିଆନ ମାନ ଭିତରେ ମଧ୍ୟ ଅଛି ଏ ସ୍ୱଭାବ ଚରିତ୍ର। ମତ୍ତତାରେ ମାତି ଯିବେ ପୁରା। ଅନେକ ଲୋକ ତ ମଦ ପିଇବାରେ ମାତି ଯିବେ, ଅନେକ ଲୋକ ଲାଇନ ମାରାମୁରି ହେବାରେ ମାତି ଯିବେ, ଅନେକ ଲୋକ କାମୁକତା ହେବାରେ ମାତି ଯିବେ, ଅନେକ ଲୋକ ହଁ ଆର ଆଖିକେ ସେ, ତାର ଆଖିକେ ସେ, ଆର ବସ୍ତ୍ରକୁ ସେ ଦେଖ, ତାର ବସ୍ତ୍ରକୁ ସେ ଦେଖ, ହଁ, ଆର ମୁଖେ ସେ ଦେଖ, ତାର ମୁଖେ ଦେଖ, ପୁରା ମଦ ଖାଇ ମାତଲା ଲୋକ ପାରା ମାତି ଯାଇଥିବେ ସେଦିନ ସବୁ ଲୋକମାନେ ପୁରା ମତ୍ତତା। Hallelujah.
Hallelujah.
Praise the Lord.
Praise the Lord.
Hallelujah.
Hallelujah.
ମତ୍ତତା ହେଇଯିବେ କାମୁକତାରେ, ବ୍ୟଭିଚାର କାମ କରିବା କାର କାଇ ମୁଲକିର ନାଇଁ ବୋଲୁଛ। ଖ୍ରୀଷ୍ଟିଆନ ମାନେ ଭିତରେ ସେଇଦିନ ଅଧିକ ସୁଯୋଗ, ପରବ ଆନନ୍ଦ ଖୁସିର ଦିନ ବୋଲେ କେନେ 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 ମାନେ ପାଲାଇବେ, କୁନ ଆତ୍ରି କୁଟି, କୁ ଗଛ ତଲେ, କୁନ ଖର ତଲେ, ଆଉ କୁନ ଘର ତଲେ, କୁନ ପାର୍କ ଲଗେ, କୁନ ଜାଗା ଲଗେ, କୁନ ପଡ଼ିଆ ଲଗେ, ହଁ କି ନାଇଁ? Praise the Lord.
Praise the Lord.
Hallelujah.
Hallelujah.
ମାତି ଯାଇଥିବେ ସବୁ ବିଷୟରେ। ସେ ପ୍ରଭୁଙ୍କ ଜନ୍ମଦିନକୁ ପ୍ରଭୁ ପର୍ବ ପାଳନ କରିବାଟା କେନେ ହେଇଯିବ? Praise the Lord.
Praise the Lord.
Hallelujah.
Hallelujah.
ତାପରେ ମତ୍ତତା,
ଲମ୍ପଟତା।
ଲମ୍ପଟତା, ହଁ।
ଓ କାମୁକତାରେ।
କାମୁକତାରେ।
ବିବାଦ ଈର୍ଷାରେ।
ବିବାଦ ଈର୍ଷାରେ।
ଆଚରଣ।
ବିବାଦ ଈର୍ଷାରେ ତୋକେ ରୋ ରେ ରୋ, ମୁଇଁ ମିଶା ତୋକେ ଦେଖାଇବି, ହଁ କି ନାଇଁ? Praise the Lord. ମୁଇଁ ମିଶା ତୋକେ ଦେଖାଇବି ରୋ।
ତୁଇ ଏମିତି ତ କରୁ, ମୋକେ କହିଲୁସ୍ ନି ବୋଲେ।
Praise the Lord. Hallelujah. ବିବାଦ, ଈର୍ଷା ର ଈର୍ଷା। କେବଳ ଭଲଟା ପିନ୍ଧି ବାହାରି ଦେଲେ, ହଉ, ବୟସ ଦିନେ ମିଳିଥିଲା କି? Praise the Lord.
Praise the Lord.
ବୟସ ଦିନେ ମିଳିଥିଲା କି? ବୟସ ଘରେ ପିନ୍ଧିଥିଲା କି? ଏବେ ଅଳ୍ପ ଆସିକରି ମୁନପସ ଅଳ୍ପ, ହଁ, ଫୁଲ ମାଲ ଅଳ୍ପ ବିକ୍ରି ବିକୁଛି ପାଇଁ ଡାବୁ ହେଲା କି ନେ?
ଘେନା ଦେ।
ଅଳ୍ପ ଦେଖା ହେଇଛି। ଏ ଭିକାରନୀ କେବେ ମିଳିଥିଲା କି ଗାଗରେ ପାକା ହେବା ପାଇଁ କହୁଛନ୍ତି କି ନାଇଁ? ଈର୍ଷା, ଲୋକ ପିନ୍ଧିଲାଟା ହିର୍ସା, ଲୋକ ଖାଇବାଟା ହିର୍ସା, ଲୋକ ବଞ୍ଚବାଟା ହିର୍ସା। ସେଇଦିନ ମିଶା ହେବେ ବେ। ଫିଟିବ ବୋଲୁଛ। Praise the Lord.
Praise the Lord.
ତାପରେ?
ଆଚରଣ ନ କରି ଆସ।
ହଁ, ଏଇ ସବୁ ବିଷୟରେ, ଏଇ ସବୁ ବିଷୟକୁ ଆଚରଣ ନ କରି ଆସ କଣ କରବା?
ଆମେମାନେ ଦିବସର ବିହିତ ଭଦ୍ର ଆଚରଣ କରୁ।
ଦିବସର ବିହିତ ଭଦ୍ର ଆଚରଣ କରୁ। ଦିବସ ବୋଲେ ଯୀଶୁ ଖ୍ରୀଷ୍ଟ ଆନ୍ଧାର ହେଇଥିଲା, ଆନ୍ଧାର ଲୋକମାନଙ୍କ ଜୀବନରେ ଜ୍ୟୋତି ଆଣିଦେଲେ। ସେଇ ଜ୍ୟୋତି ଦିନ ବେଳେ ଆକେ ତାକେ ଦେଖା ଦୁଖି ହେଲେ ଲୋକ ଦେଖିବେ, ଏସି ଥେତି ଯାଇ କାମୁକତା କଲେ ଲୋକ ଦେଖିବେ। ସେଟା ଆନ୍ଧାରର କାମ। ଫ୍ୟାସନ ଷ୍ଟାଇଲ ମାରବାଟା ଆନ୍ଧାରର କାମ। ମାଣ୍ଡ ଗଲ କିର ଜାତି ହେବାଟା ଆନ୍ଧାରର କାମ। ଟେକନା ଲଗେ ଚାକନା ଟେକବାଟା ଅନ୍ଧାରର କାମ। Praise the Lord. କାମୁକତା, ଏନେ ଥେନେ ପାଲାବିଟା ଅନ୍ଧାର କାମ। Praise the Lord. Hallelujah. ବ୍ୟଭିଚାରର କାମ। ପରବ ଦିନ ମାନେ ତାର ଅଧିକ ଏ ଘରର ମନୁଷ ଆରି ଗୋଟେ ମାଇଜିକି ଦେଖୁଥିବ, ମୋର ମାଇଜି ଭଲ ରେଡି ଦିଶେ ନାଇଁ, ରେଡି ହେଇ ଦିଶେ ନାଇଁ, ଭଲ ସୁନ୍ଦର ଦିଶେ ନାଇଁ, ଆରି ଗୋଟେ ଲୋକ ଆଖି ପକାଇଥିବେ, ତାର ମାଇଜି ବଢିଆ ଦିଶୁଛି, ବଢିଆ ସୁନ୍ଦର ସଜାଇ ହେଇଛି, ବଢିଆ ସୁନ୍ଦର ଦିଶୁଛି। ବ୍ୟଭିଚାର ବି ନାଇଁ ବୋଲୁଛ, ଆପକା ପରବ ପାଳନ ବିଲକୁଲ ନାଇଁ। Hallelujah.
Hallelujah.
Praise the Lord.
Praise the Lord.
ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଏଇ ସମସ୍ତ ବିଷୟ ଅନ୍ଧକାର ବିଷୟ ଅଟେ। ଏଣୁ ଆମେ ଦିବସର ଲୋକ, ଦିବସରେ ଆସି ପହଞ୍ଚିଥିବା ସକାଶୁ ସେଇ ଦିବସର ଆଲୁଅ ଅଟନ୍ତି ପରମେଶ୍ୱର। ସେଇ ପରମେଶ୍ୱରଙ୍କର ଆଲୁଅ ନିକଟକୁ ଆମେ କଣ କରିବାକୁ ପଡିବ? ଯିବାକୁ ପଡିବ, ସେ ଆଚରଣ କରିବାକୁ ପଡିବ। ହଁ, ତଳେ ପଢ।
ପୁଣି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତୁମେମାନେ
ଏବେ କଣ କର? ପ୍ରକୃତ ବଡଦିନର ଅର୍ଥ ପ୍ରକୃତ କଣ କିଣିବାକୁ ପଡିବ? ଆମେ ସପିଂ ଡ୍ରେସ ପଟା କିଣିବା ପାଇଁ ଯାଉଛୁ, କଣ କିଣିବାକୁ ପଡିବ ପ୍ରକୃତରେ? ହଁ।
ପୁଣି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ
ପ୍ରଭୁ କାହାକୁ?
ପ୍ରଭୁ ଯୀଶୁ।
କାହାକୁ?
ପ୍ରଭୁ ଯୀଶୁ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ। ଏବେ କଣ କର?
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତୁମେମାନେ ବସ୍ତ୍ର ଉପରେ ପରିଧାନ କର।
ପ୍ରଭୁ ସ୍ୱୟଂ ଯୀଶୁ ଖ୍ରୀଷ୍ଟଙ୍କୁ ସେଇଦିନ ଦାମିକା ଡ୍ରେସ ପିନ୍ଧ କି ନ ପିନ୍ଧ, ସେଇଦିନ ଲାଇନ ମାର କି ନ ମାର, ଫ୍ୟାସନ ହେଉ କି ନ ହୋ, ଡ୍ରେସିଂ ହେଉ କି ନ ହେଉ, ମେକଅପ୍ ଲଗାଅ କି ନ ଲଗାଅ, ସୁଟ ବୁଟ ହେଉ କି ନ ହେଉ, ଘରେ ମଜା ମୁଜଲିସ ଭାବରେ ନାକି ପର୍ବ ଆଡମ୍ବର କର କି ନ କର, କିନ୍ତୁ ସେଇଦିନ ସୁନିଶ୍ଚିତ ୟା କରିବାକୁ ପଡ଼ିବ ଜୀବନରେ, ତୁମ୍ଭେ ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବସ୍ତ୍ର ରୂପେ ନିଜକୁ ପରିଧାନ କର। ଅର୍ଥାତ୍ ଯୀଶୁ ଖ୍ରୀଷ୍ଟଙ୍କୁ ଏ ପିନ୍ଧିଲା ବସ୍ତ୍ର ପରି ନିଜେ ନିଜ ଜୀବନରେ ପିନ୍ଧ। ଏବେ ମକେ କୁହ, କୁନ କୁନ ସପିଂ ହଲରେ ଯାଇ କେତେ ଲାଖ ଟଙ୍କା ଦେଇ ଘିନି ଆଣବା କାଇ dress? Hallelujah. Praise the Lord. ଏବେ ମତେ କୁହ, କୁନ କୁନ ସପିଂ ହଲରେ ଯାଇ କେତେ ଲାଖ ଟଙ୍କା ଦେଇ କିଣି ଆଣବା? ଆଉ ଯୀଶୁଙ୍କ ପରିଧାନ କରିବା ଅପେକ୍ଷା କେଉଁ ପ୍ରକାର ଏ ବସ୍ତ୍ର ଅଛି କି ଯୀଶୁଙ୍କ ବସ୍ତ୍ର ରୂପେ ପରିଧାନ କରିବାଟା ମଧ୍ୟ ଆପଣମାନଙ୍କୁ ହରଣ କରି ନିଆଯାଉଛି, ମୋହିତ କରୁଛି। ଆଉ ତା ବଡ ହେଇଗଲା। Praise the Lord.
Praise the Lord.
Hallelujah. ଯୀଶୁଙ୍କୁ କଣ କର?
ବସ୍ତ୍ର।
ବସ୍ତ୍ର ରୂପେ ପରିଧାନ କର। କେମିତି କର? ବସ୍ତ୍ର ରୂପେ। କେତେ ଲୋକ ପରିଧାନ କରୁଛୁ ଯୀଶୁଙ୍କୁ ବସ୍ତ୍ର ରୂପେ? ଆମେ କେତେ ଲୋକ ଆମେ ପିନ୍ଧୁଛୁ ଡ୍ରେସ ପରି, ଶାଢୀ ପରି? ହଁ, ହାଲେଲୁୟା।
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 ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସପିଂ କରିବା ପାଇଁ ଆପଣ ଯାଇ କରନ୍ତୁ, ଏମିତି ନ କରନ୍ତୁ ଚୁଚାଇ ଚୁଚାଇ ଡ୍ରେସ ପଟା ଖାଇବା, ଡ୍ରେସ ପଟାରେ ଖାଇବା ପିଇବାରେ ଆକ ତମର ଡାବୁ ଘର। କେତେ କେତେ ଲୋକ ଋଣ ବାଡ଼ି ମାଗିବେ ଜାଣିଛୁ? କେତେ ଲୋକ ସୁନା ବାନା ନେଇ ବାନ୍ଧା କରିଦେବେ କି ଅଲପ ଥେଲି ରୁଆ ପରବ ସରିଲେ ମୁକଲାଇ କରି ନେବୁ ବୋଲି ସୁନା ବାନା। କେତେ ଲୋକ ଜମି ଆରେ ବାନ୍ଧା କରିଦେବେ। ହଁ, ମୁଁ ଶୁଣିଛି, ଦେଖିଛି ବି, ଜମି ମିଶା ବାନ୍ଧା କରିବା ଡାବୁ ଆଡ଼ି ଡ୍ରେସ ପଟା କଣ କଣ ଯାକ କରିଦେବି, ମୁଁ କାବା ହେଇଯିବି। ୟା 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 ଡ୍ରେସ୍ ପର୍ବରେ ଏତେ ଇମ୍ପୋର୍ଟାଣ୍ଟ କି ଯୋଉ ବିଷୟ ଇମ୍ପୋର୍ଟାଣ୍ଟ ଆମେ ପାଇବା କଥା, ଜୀବନରେ ପାଇବା କଥା, ହୃଦୟରେ ଆଣିବା କଥା, ହୃଦୟରେ ରଖବା କଥା, ହୃଦୟରେ ପାଇବା କଥା, ଶରୀର ଧାରଣ କରିବା କଥା, ସେଇ ବିଷୟ ଇମ୍ପୋର୍ଟାଣ୍ଟ ଦେଉନାହାନ୍ତି। ଖାଲି ଓଢ଼ବାରେ, ଖାଇବାରେ, ପିଇବାରେ। Praise the Lord.
Praise the Lord.
Hallelujah.
Hallelujah.
ତୁମ୍ଭେ ଏବେ ଯୀଶୁ ଖ୍ରୀଷ୍ଟଙ୍କୁ ବସ୍ତ୍ର ରୂପେ ନିଜେ ପରିଧାନ କର।
କର।
ହଁ, ତାପରେ?
ଆଉ କୁ ଅଭିଳାଷ ଉଦ୍ରେକ
ଆଉ କୁ ଅଭିଳାଷ ଉଦ୍ରେକ କରିବା ସକାଶେ
କରିବା ସକାଶେ ଶରୀର ନିମନ୍ତେ ଆୟୋଜନ କର ନାହିଁ।
କାହା ନିମନ୍ତେ ଆୟୋଜନ କର ନାହିଁ?
ଶରୀର ନିମନ୍ତେ।
ଶରୀର ନିମନ୍ତେ କାଇଟା କର ନାହିଁ? ଆୟୋଜନ କର ନାହିଁ। ଶରୀର ପାଇଁ ଏତିକି ପ୍ରସ୍ତୁତ କର ନାହିଁ, ଏତିକି ପ୍ରୟୋଜନ କର ନାହିଁ, ଏତିକି ଆବଶ୍ୟକତା କର ନାହିଁ, ଏତିକି ବିଷୟ ଶରୀର ପାଇଁ କିଛି କଣ କର ନାହିଁ? ଆୟୋଜନ କର ନାହିଁ, ପ୍ରସ୍ତୁତ କର ନାହିଁ, ଜାଗ୍ରତ କର ନାହିଁ। ଶରୀର, ଖାଲି ଶରୀର ପାଇଁ ଯେତିକି ସେତିକି ବିଷୟ କରବ ବୋଲେ କଣ ହେବ?
କୁ ଅଭିଳାଷରୁ
କୁ ଅଭିଳାଷର ପର୍ବ, କୁ ଅଭିଳାଷ ଉଦ୍ରେକ, ଶରୀରର ଇଚ୍ଛା ପାଇଁ, ଶରୀରର ତୃଷା ପାଇଁ, ଶରୀରର ବିଷୟ ପାଇଁ ଆଗ ସବୁ କରବ। ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବସ୍ତ୍ର ପରିଧାନ ନ କରିକି ସବୁ କରବ ବୋଲେ କଣ କରବ? କଣ ହେବ? ସବୁ କିଛି ନାଇଁ କି କଣ ହେଇଯିବ? ବୃଥା ହେଇଯିବ, କିଛି ଲାଭ ନାହିଁ। Praise the Lord.
Praise the Lord.
Hallelujah.
Hallelujah.
Hallelujah. ଏଣୁ କହିବା ପାଇଁ ଚାହେଁ, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣମାନଙ୍କର ସପିଂ କିଣାକୁଣି କରିବାର ବିଷୟ ଆପଣମାନେ କିଣନ୍ତୁ, କିନ୍ତୁ ମୁଁ କହିବା ପାଇଁ ଚାହେଁ, କିଣିବା ପୂର୍ବରୁ ଅନାଥ, ବିଧବା, ଦରିଦ୍ର ଲୋକମାନଙ୍କ ବିଷୟ ଚିନ୍ତା କରନ୍ତୁ। ଅନ୍ୟ ଲୋକକୁ ଯେଉଁମାନେ ପାଉନାହାନ୍ତି, ସେମାନଙ୍କୁ ଗୋଟେ ମୁଠା ଭାତ ଖୁଆନ୍ତୁ, ଯାହା ବି କୌଣସି ବିଷୟ ନାଇକି କରିବା ପାଇଁ ଚିନ୍ତା କରନ୍ତୁ। ଆଡମ୍ବର ବସ୍ତ୍ର ପିନ୍ଧି ଦେଇ ଆଉ ବିଶେଷ କରିକି ଈଶ୍ୱରଙ୍କୁ ଆମେ ସେ ଜନ୍ମଦିନରେ, ସେ ବଡ଼ ଦିନରେ ଯଦି ପ୍ରଭୁଙ୍କୁ କହିବା, ପ୍ରଭୁ, ଏହି ଡ୍ରେସ୍ କିଛି ନୁହଁ, ମୁଁ ତୁମକୁ ମୋର ଜୀବନରେ, ମୋର ଲାଇଫରେ, ମୋର ହୃଦୟରେ ତୁମକୁ ମୋର ବସ୍ତ୍ର ରୂପେ ନାଇକି ପିନ୍ଧିବା ପାଇଁ ଇଚ୍ଛା କରୁଛି। ଯେ ନିଜ ହୃଦୟ ଖୋଲିଦେଲା, ଜୀବନ ପ୍ରଭୁଙ୍କୁ ଦେଇଦେଲା ଆଉ ପ୍ରଭୁଙ୍କୁ ବସ୍ତ୍ର ରୂପେ ପିନ୍ଧୁଛି ନା, ସେଇଟା ହିଁ ତା ପାଇଁ ସେହି ଦିନ ପ୍ରକୃତ ବଡ଼ ଦିନ
ଅଟେ।
Hallelujah.
Hallelujah.
Praise the Lord.
Praise the Lord.
ଏଣୁ ମୁଁ କହିବା ପାଇଁ ଚାହେଁ, ପ୍ରିୟ ଈଶ୍ୱରଙ୍କ ବାକ୍ୟ କୁହେ, ଏଣୁ ଆମେ ସପିଂ ହଲକୁ କେମିତି ଯିବା, କଣ କିଣାକିଣି କରିବା, ତାହା ଅପେକ୍ଷା ଈଶ୍ୱରଙ୍କର ବାକ୍ୟ ଆମ ପାଇଁ ମହତ୍ଵ ଆଉ ଶ୍ରେଷ୍ଠ ଅଟେ। ଆମେ ଯେମିତିଟା ପିନ୍ଧୁ ଆସିକି ଯାଏ ନାହିଁ, କିଛି ଫରକ ନାହିଁ। କିନ୍ତୁ ଆମେ ଏତିକି ଜାଣିବା ଦରକାର କି ଆମେ ପରିତ୍ରାଣ ରୂପ ବସ୍ତ୍ରରେ ନାକି ଆମେ ପିନ୍ଧିବାକୁ ପଡିବ, ଆମେ ବସ୍ତ୍ରାନ୍ୱିତ ହେବାକୁ ପଡିବ। ଆଉ ଗୋଟିଏ ବିଷୟ, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯୀଶୁ ଖ୍ରୀଷ୍ଟଙ୍କୁ ନିଜ ଜୀବନରେ ଆମେ ପିନ୍ଧିବାକୁ ପଡିବ ତା ବସ୍ତ୍ର ରୂପେ। ତା ଅପେକ୍ଷା କୌଣସି ମୂଲ୍ୟବାନ ଖ୍ରୀଷ୍ଟୀୟ ଜୀବନରେ, ଖ୍ରୀଷ୍ଟୀୟ ପରିବାରରେ, ଖ୍ରୀଷ୍ଟିଆନ ମାନଙ୍କ ମଧ୍ୟରେ ଆଉ କୌଣସି ଏ ପ୍ରକାର ଗୁରୁତ୍ୱ ମହତ୍ଵ ବିଷୟ ନାହିଁ। Praise the Lord.
Praise the Lord.
Hallelujah.
Hallelujah.
ଏଣୁ ଆସୁ, ଆମେ କିଣାକୁଣି କରିବା ପୂର୍ବରୁ ପ୍ରଥମେ ଥରେ ଆମେ ଚିନ୍ତା କରିବା, ମୁଁ ଯୀଶୁଙ୍କୁ ସର୍ବପ୍ରଥମେ ମୋର ଜୀବନରେ, ମୋର ହୃଦୟରେ ତାହାଙ୍କୁ ପରିତ୍ରାଣ ରୂପ ବସ୍ତ୍ର ମୁଁ ପିନ୍ଧିବି, ପରିତ୍ରାଣ ପାଇବି। ମୁଁ ଯୀଶୁ ଖ୍ରୀଷ୍ଟଙ୍କୁ ମୋର ବସ୍ତ୍ର ରୂପେ, ମୋ ଯୀଶୁ ଖ୍ରୀଷ୍ଟଙ୍କୁ ମୋ ଜୀବନରେ, ମୋର ହୃଦୟରେ, ମୋ ସ୍ୱଭାବ ଚରିତ୍ରରେ ନାକି ତାଙ୍କ ବସ୍ତ୍ର ରୂପେ ମୁଁ ପରିଧାନ କରିବି। ତ ପ୍ରଭୁ ନିଶ୍ଚିତ ଭାବରେ ଆମମାନଙ୍କୁ ସମ୍ପୂର୍ଣ୍ଣ ଆଶୀର୍ବାଦ କରିବେ ଆଉ ତାଙ୍କର ପବିତ୍ରତା, ଶୁଦ୍ଧତା, ଆଚାରରେ, ବ୍ୟବହାରରେ, ସବୁ ବିଷୟରେ ନାକି ଆମ ଜୀବନକୁ ସେ ପରିଧାନ କରାଇବେ ଆଉ ସମ୍ପୂର୍ଣ୍ଣ ସେ ରାସ୍ତା ଆମ ପାଇଁ ଖୋଲା ହେଇଯିବ। ଆମେ ପବିତ୍ର ଜୀବନ ଯାପନ କାଟିବାରେ ପ୍ରଭୁ ସାହାଯ୍ୟ କରିବେ।
କରିବେ।
Praise the Lord.
Praise the Lord.
Hallelujah.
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 ଏଣୁ ଆସୁ, ପ୍ରଭୁ ଏ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ପ୍ରଚୁର ରୂପେ ଆଶୀର୍ବାଦ ପ୍ରଦାନ କରନ୍ତୁ।